ପୋଖରୀରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ଜଣକ ବୈପାରିଗୁଡ଼ା ଥାନା ଅଧୀନସ୍ଥ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିପଡ଼ା ଗାଁର ଗୁପ୍ତ ନାୟକ। ସୂଚନା ଅନୁଯାୟୀ, ଗତକାଲି ପାଣ୍ଡିପଡ଼ା ଗାଁରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିବା ପରେ ଗାଁର ସମସ୍ତେ ମିଶି ବୃଦ୍ଧାଙ୍କ ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟରେ ଯାଇଥିଲେ। ସେହିପରି ସେହି ଗ୍ରାମର ଗୁପ୍ତ ନାୟକ ନାମକ ଜଣେ ଯୁବକ ମଧ୍ୟ ବୃଦ୍ଧାଙ୍କ ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟରେ ଯାଇ ଶ୍ମଶାନରେ ଶେଷକୃତ୍ୟ କାର୍ଯ୍ୟ ସାରି ପୋଖରୀରେ ଗାଧୋଇବା ବେଳେ ଯୁବକ ଜଣକ ପୋଖରୀ ଭିତରେ ବୁଡ଼ି ଯାଇଥିଲେ। ପୋଖରୀ ଭିତରେ ବୁଡ଼ି ଯାଇଥିବା ଜାଣି ଗ୍ରାମବାସୀ ବୈପାରିଗୁଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବୈପାରିଗୁଡ଼ା ଦମକଳ ବାହିନୀ ବିଭାଗୀୟ ଅଧିକାରୀ ଜୟକିଶୋର ସ୍ୱାଇଁ ସାଥୀ କର୍ମଚାରୀମାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରୁ ଯୁବକଙ୍କ ମୃତ ଶରୀର ଉଦ୍ଧାର କରିଥିଲେ। ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ବୃଦ୍ଧାଙ୍କ ମୃତ୍ୟୁ ପରେ ପୋଖରୀରେ ଯୁବକଙ୍କ ମୃତ୍ୟୁ ହୋଇଥିବା ନେଇ ପାଣ୍ଡିପଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।